ବିକିଦେଲେ ଆବାସ। ଜଣକ ନାମରେ କାର୍ଯ୍ୟାଦେଶ, କିନ୍ତୁ ଟଙ୍କା ନେଲା ଆଉ ଜଣେ। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାରୁ। ହାଟଡିହି ବ୍ଲକ ବଳଭଦ୍ରପୁର ଗାଁର ଏହି ଚାଳଛପର ଘରେ ରୁହନ୍ତି କାଠିଆ ଜେନାଙ୍କ ପରିବାର। ପୁଅମାନେ ଅଲଗା ରହୁଥିବା ବେଳେ କାଠିଆ ଏବଂ ତାଙ୍କ ପତ୍ନୀ ଟୁନି ଏଇଠି ରୁହନ୍ତି। 2016-17 ମସିହାରେ କାଠିଆ ଜେନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ରେକର୍ଡ ପତ୍ରରେ କାଠିଆଙ୍କ ନାମରେ ଘର ଦିଆଯାଇଥିଲା, କିନ୍ତୁ ଏକଥା କାଠିଆ କିମ୍ବା ପରିବାର ଲୋକେ ଜାଣିପାରି ନଥିଲେ। ପଞ୍ଚାୟତ କର୍ତ୍ତୃପକ୍ଷ ଏବଂ ବ୍ଲକର କିଛି କର୍ମଚାରୀ ଚଞ୍ଚକତା କରି ସମାନ ଆଇଡି ନମ୍ବରରେ ସେଇ ଗାଁର ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟ ନମ୍ବର ପକାଇ ଅନୁଦାନ ଅର୍ଥ ହଡପ କରିଥିଲେ। 2017ରେ 20,000 ଟଙ୍କା ନେଇଥିବା ବେଳେ 2018ରେ ଦୁଇଟି କିସ୍ତିରେ 35,000 ଓ 45,000 ଟଙ୍କା ଉଠାଇଥିଲେ।
ମୋ ସ୍ୱାମୀ ନାଁରେ ଘର ଆସିଥିଲା। ସେ ଘର ଆମେ ଶୁଣିବାକୁ ପାଉଛେ, ସେ ଘର ଅନ୍ୟ ଆଉ କିଏ ନେଇଯାଇଛି, ତାକୁ ଦିଆହେଇଛି। ଗାଁର ଗୋଟେ ଘର ଥିଲା, ସେ ଘରେ ଥିନି। ସେ ଘର ମେଘ ଭାଙ୍ଗିଗଲା, କାନ୍ଥ ବାଡ଼ ପଡ଼ିଗଲା। ମୁଁ ଆସିକି ସାନ ପୁଅ ପାଖରେ ଅଛି।
ମୋ ବାପା ନାଁର, କାଠିଆ ଜେନା ନାଁରେ ଗୋଟେ ଘର ଆସିଥିଲା। ତାକୁ ହଡ଼ପ କରିକି ଏଠିକାର ନେତା କିଏ ଆମର ଖାଇ ଦେଇଛନ୍ତି, ସେଇଟା ଆମେ ଜାଣିବାକୁ ଚାହୁଁଛୁ। ବାପାଙ୍କର ଆଜି ପର୍ଯ୍ୟନ୍ତ ଘର ନାହିଁ। ଆମ ଘର ଖଣ୍ଡେ ଦେଲେ ଆମେ ଉପକୃତ ହେବେ।
2016-17ରେ ଆମେ ଜାଣିବାକୁ ପାଇଲୁ କି କାଠିଆ ଜେନାଙ୍କର ଘର ଆସିଛି ବୋଲି, କିନ୍ତୁ ସେଇ ଆଇଡ଼ିରେ ଆଉ ଜଣଙ୍କ ଫଟୋ ଲଗାଇ ଆଉ ଜଣଙ୍କ ଆମ ଆଇଡ଼ିରେ ଆଉ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲଗାଇ ଲକ୍ଷାଧିକ ଟଙ୍କା ସିଏ ଉଠାଇ ନେଇଯାଇଛନ୍ତି। ସେଇ ତଥ୍ୟକୁ ଆମେ କଲେକ୍ସନ୍ କରି କିଛି ପ୍ରୁଫ୍ ପ୍ରମାଣପତ୍ର ରଖି ଆମେ ବିଡ଼ିଓଙ୍କ ପାଖରେ ଆମେ ଅଭିଯୋଗ କରିଛୁ। ବିଡ଼ିଓ କିଛି ପଦକ୍ଷେପ ନିଅନ୍ତୁ, ଏଥିରେ ଆମେ କିଛି ତଦନ୍ତ କରନ୍ତୁ। ଜେଜେବାପା ତ ଚାଲି ଯାଇଛନ୍ତି, ମିସିଂ ଅଛନ୍ତି, ମୋ ଜେଜେମାଙ୍କୁ ଗୋଟେ ଘର ମିଳୁ।
ଗୋଟିଏ ପଟେ କାଠିଆ ଜେନା ଓ ତାଙ୍କ ପରିବାର ଲୋକେ ଆବାସଟିଏ ପାଇଁ ବାରମ୍ବାର ପଞ୍ଚାୟତ ଓ ବ୍ଲକ ଅଫିସ ଦୌଡୁଥିବା ବେଳେ ଅନ୍ୟପଟେ ତାଙ୍କରି ନାଁରେ ଅନ୍ୟ ଜଣେ ଟଙ୍କା ଉଠାଇ ନେଇଛନ୍ତି। ଏନେଇ ଜାଣିବା ପରେ କାଠିଆଙ୍କ ପତ୍ନୀ ହାଟଡିହି ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାଠିଆ ଜେନାର ଘରଟା ଆସିଛି, ଆମେ ଏବେ ଶୁଣିଲୁ। ତା ଘରଟାକୁ ଆସିକି ଦେଖନ୍ତୁ। ତାର ପ୍ରକୃତରେ ଯେଉଁମାନଙ୍କର ଘର ଯିଏ ନେଇଯାଇଛି, ସେଟାକୁ ତଦନ୍ତ କରି ତାକୁ ଘର ଗୋଟେ ଦିଅନ୍ତୁ।
ପଞ୍ଚଗଛିଆ ପଞ୍ଚାୟତରେ ହାଟଡି ବ୍ଲକର ଯେ କାଠିଆ ଜେନା ନାମକ ଜଣେ ଗରିବ ବ୍ୟକ୍ତି ତାର ଆଇଡ଼ିରେ ତାର ଆବାସ ଘରକୁ ଅନ୍ୟ ଏକ ଲୋକକୁ ପଇସା ନେଇକି ବିକ୍ରି କରିଦେଇଛନ୍ତି। ମାତ୍ର ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଯେତେବେଳେ ଆବାସ ଘର ଦିଆଯାଉଛି ସେତେବେଳେ ଜେଇ, ଜିଆର୍ଏସ୍, ପିଓ ଏମାନେ ବାର ବାର ଯାଇ ଗ୍ରାସରୁଟ୍ରେ ତଦନ୍ତ କରୁଛନ୍ତି ଏବଂ ତଦନ୍ତ କରିବା ପରେ ତାକୁ ଘର ପ୍ରଦାନ କରାଯାଉଛି। ହେଲେ ଏଭଳି ତଦନ୍ତ ଭିତରେ ଯେ ଘର କେମିତି ବିକ୍ରି ହେଉଛି, ଏହା ତ ଅତି ଆଶ୍ଚର୍ଯ୍ୟଜନକ କଥା। ଜିଲ୍ଲାପାଳ କେନ୍ଦୁଝରଙ୍କୁ ନିବେଦନ କରୁଛି ଯେ ତୁରନ୍ତ ଏହା ଉପରେ ସେ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ସରକାର ଆବାସ ଯୋଜନା କରିଛନ୍ତି। ହେଲେ କିଛି ଅଧିକାରୀ କୌଶଳ କରି ପ୍ରକୃତ ହିତାଧିକାରୀଙ୍କୁ ସେଥିରୁ ବଞ୍ଚିତ କରୁଛନ୍ତି। ଏହା ପଛରେ ଥିବା ପଞ୍ଚାୟତ ଓ ବ୍ଲକ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର। ନହେଲେ ଆଗକୁ ଆହୁରି ଅନେକ କାଠିଆଙ୍କ ଭଳି ଗରିବ ହିତାଧିକାରୀ ଘରଟିଏ ପାଇବାରୁ ବଞ୍ଚିତ ହେବେ। କେନ୍ଦୁଝର ଜିଲ୍ଲା ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।